ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ମଧ୍ୟ ବହୁତ ସ୍ଲୋ ଚାର୍ଜ ହେଉଛି? ଫ୍ରେଣ୍ଡ, ଯେତେବେଳେ ଆପଣ ଏମିତି ନିଜ ମୋବାଇଲକୁ ଚାର୍ଜରେ ଲଗାଉଛନ୍ତି, ଏଠି ତ ଦେଖାଉଛି ଚାର୍ଜରରେ କନେକ୍ଟ ହେଇଯାଇଛି, ମୋବାଇଲ ଚାର୍ଜ ହେଉଛି, କିନ୍ତୁ ମୋବାଇଲ ଫୁଲ୍ ଚାର୍ଜ ହେବା ପାଇଁ 3ରୁ 4 ଘଣ୍ଟା ଲାଗୁଛି। ବହୁତ ଥର ଏମିତି ହେଇଥାଏ ଯେ ଆହୁରି ଅଧିକ ସମୟ ମଧ୍ୟ ଲାଗିଥାଏ, କିମ୍ବା ଆପଣଙ୍କ ଫୋନ୍ ଚାର୍ଜ ହିଁ ହେଉନି, ମାନେ ଆପଣଙ୍କ ଫୋନ୍ରେ ଚାର୍ଜିଂ ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ହେଉଛି। ଯଦି ଆପଣ ଏଇ ଭିଡ଼ିଓ ଦେଖିନେବେ, ତ ବହୁତ ସହଜରେ ଆପଣ ଘରେ ବସି ନିଜ ମୋବାଇଲର ଚାର୍ଜିଂ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲ ଏମିତି କିଛି ହିଡେନ୍ ସେଟିଂ ବତେଇବି, ଯାହାକୁ ଗୋଟେ ଥର ନିଜ ମୋବାଇଲରେ ଅନ୍ କରିଦେବେ, ତାପରେ ଆପଣଙ୍କ ମୋବାଇଲରେ ଯାହା ବି ଚାର୍ଜିଂ ପ୍ରୋବ୍ଲେମ୍ ରହିଛି, ଚାର୍ଜିଂ ପ୍ରୋବ୍ଲେମ୍ ଠିକ୍ ହେଇଯିବ। କିଛି ମିନିଟ୍ରେ ଆପଣଙ୍କ ମୋବାଇଲ 0ରୁ ନେଇକି 100% ଚାର୍ଜ ହେଇଯିବ, ମାନେ ଆପଣଙ୍କୁ ଆଉ ଘଣ୍ଟାକ ଧରି ୱେଟ୍ କରିବାକୁ ପଡ଼ିବନି। ଠିକ୍ ଅଛି, ତ କେମିତି ଆପଣ ନିଜ ମୋବାଇଲର ଚାର୍ଜିଂ ପ୍ରୋବ୍ଲେମକୁ ଠିକ୍ କରିପାରିବେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲ ଚାର୍ଜିଂ ପ୍ରୋବ୍ଲେମକୁ ଠିକ୍ କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବି, ତ ଏଠି ଦେଖିବା ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଆପଣ ନିଶ୍ଚୟ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7ରୁ 8 ଥର ଟଚ୍ କରିବେ, ତ ଡେଭଲପର ଅପସନ୍ ଅନ୍ ହେଇଯିବ। ସିଲେକ୍ଟ କରିବି। ତାପରେ ଏଠି ଦେଖିବା ଅପସନ୍ ଅଛି ପ୍ରଥମ ସେଟିଂ ଷ୍ଟେ ଆୱେକ୍, ଏଇ ସେଟିଂ ଅନ୍ ଥିବ। ଯେମିତିକି ଆପଣ ତଳେ ଦେଖିପାରୁଛନ୍ତି, ଲେଖା ହେଇଛି "Screen will never sleep while charging"। ମାନେ ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜରେ ଏଠି ଲଗେଇବେ, ତ ଏଠି ସ୍କ୍ରିନ୍ ଅନ୍ ରହିବ। ଯଦି ସ୍କ୍ରିନ୍ ଅନ୍ ରହିବ ଚାର୍ଜିଂ ସମୟରେ, ତ କେମିତି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ, ନିଜେ ଭାବନ୍ତୁ। ଯଦି ସ୍କ୍ରିନ୍ ଅନ୍ ରହିବ ଚାର୍ଜିଂ ସମୟରେ, ତ ମୋବାଇଲ ଫାଷ୍ଟ ଚାର୍ଜ ହେବନି। ତ କ'ଣ କରିବେ? ଏଠୁ ଷ୍ଟେ ଆୱେକ୍ ଏଇ ସେଟିଂକୁ ବନ୍ଦ କରିବେ। ବନ୍ଦ କଲା ପରେ ମୋବାଇଲ ଫାଷ୍ଟ ଚାର୍ଜ ହେଇଥାଏ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏହାରି ଭିତରେ ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ, ସେମିତିକି ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ତ ତଳକୁ ଆସିବେ, ଏଠି ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବେ। ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ମୋବାଇଲର ବ୍ୟାକଗ୍ରାଉଣ୍ଡରେ କେତେ ସାରା ବି ପ୍ରୋସେସ୍ ଚାଲିପାରିବ। ଯଦି ଏମିତିରେ ଚାର୍ଜିଂ ସମୟରେ ବହୁତ ସାରା ପ୍ରୋସେସ୍ ଚାଲିବ ବ୍ୟାକଗ୍ରାଉଣ୍ଡରେ, ତ କେମିତି ଆପଣଙ୍କ ମୋବାଇଲ ଚାର୍ଜ ହେବ? ଠିକ୍ରେ ଚାର୍ଜ ହେଇପାରିବନି। ତ କ'ଣ କରିବେ? ଏଠି at most one process select କରିବେ। ଏବେ କ'ଣ ହେବ? ଚାର୍ଜିଂ ସମୟରେ ମୋବାଇଲର ବ୍ୟାକଗ୍ରାଉଣ୍ଡରେ କିଛି ବି ପ୍ରୋସେସ୍ ହେବନି, ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ। ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ଏଠି ଖୋଜି ନେବେ ବ୍ୟାଟେରୀ ଅପସନ୍, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଦେଖିବେ, ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ୟୁଜେସ୍ ଲିମିଟ୍, ସିଲେକ୍ଟ କରିବେ। ତ ଏଠି ଅପସନ୍ ଅଛି "Put unused apps to sleep", ଏଇ ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ? ଚାର୍ଜିଂ ସମୟରେ ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି ବ୍ୟାକଗ୍ରାଉଣ୍ଡରେ, ସେଇ ଆପ୍ଲିକେସନ୍ ବ୍ୟାଟେରୀ ୟୁଜ୍ କରିପାରିବନି। ସେମିତିରେ ଆପଣଙ୍କ ମୋବାଇଲ ଠିକ୍ରେ ଚାର୍ଜ ହେବ, ଫାଷ୍ଟ ଚାର୍ଜ ହେଇଥାଏ। ଏହି ସେଟିଂକୁ ଅନ୍ କଲା ପରେ ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନଥିବେ, ସେ ଆପ୍ଲିକେସନ୍କୁ ଏ ସ୍ଲିପ୍ ମୋଡ଼୍ରେ ପକାଇଦେବ। ଠିକ୍ ଅଛି, ଏଇ ସେଟିଂ ଅନ୍ କରିନେବେ। ତାପରେ ଏଠୁ ବେକ୍ କରିବେ। ତାପରେ ଏଠି ଅପସନ୍ ଅଛି ବ୍ୟାଟେରୀ ପ୍ରୋଟେକ୍ସନ୍, ଏଇ ଅପସନ୍ରେ କ୍ଲିକ୍ କରିବେ, ଏଇ ସେଟିଂ ଅନ୍ କରିବେ। ଏଥିରେ କ'ଣ ହେବ? ବ୍ୟାଟେରୀ ପ୍ରୋଟେକ୍ସନ୍ ହେଇଯିବ, ବ୍ୟାଟେରୀ ପ୍ରୋଟେକ୍ଟେଡ଼ ହେଇଯିବ। ଏଠି ଆପଣ ଦେଖିପାରୁଛନ୍ତି 95% ଚାର୍ଜ, ମାନେ 95% ଚାର୍ଜ ହେଲା ପରେ ଇଏ ବନ୍ଦ ହେଇଯିବ। ବ୍ୟାଟେରୀ ଆପଣଙ୍କ ପ୍ରୋଟେକ୍ଟେଡ଼ ରହିବ, କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଠିକ୍ ଅଛି, ତାପରେ ଏଠୁ ବେକ୍ କରିବି, ତଳକୁ ଆସିବେ, ତଳେ ଅପସନ୍ ଅଛି ଚାର୍ଜିଂ ସେଟିଂ, ସିଲେକ୍ଟ କରିବି, ଫାଷ୍ଟ ଚାର୍ଜିଂ, ଏଇ ସେଟିଂକୁ ଅନ୍ କରିନେବି। ଏତିକି କରିସାରିଲା ପରେ ଏଠୁ ଆପଣ କ୍ଲୋଜ୍ କରିବେ। ଏବେ ଫ୍ରେଣ୍ଡ, ଆପଣ ନିଶ୍ଚୟ ମୋବାଇଲକୁ ଚାର୍ଜିଂରେ ଲଗାଇବେ। ସେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଆଗରୁ ନର୍ମାଲ୍ ଚାର୍ଜ ହେଉଥିଲା, ଏବେ ଆପଣ ଚାର୍ଜିଂରେ ଲଗାଇବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତି ଆପଣ ଦେଖିପାରୁଛନ୍ତି ଫାଷ୍ଟ ଚାର୍ଜିଂ ଏବଂ ମୋବାଇଲ ଫାଷ୍ଟ ଚାର୍ଜ ଆରମ୍ଭ ହୋଇସାରିଛି। କିଛି ମିନିଟ୍ ମଧ୍ୟରେ ଆପଣଙ୍କ ମୋବାଇଲ ଫୁଲ୍ ଚାର୍ଜ ହେଇଯିବ। ପୁଣି ଥରେ ଆପଣ ଦେଖାଉଛି, ଆପଣ ଦେଖିବେ ଏଠି ମୋବାଇଲ ଚାର୍ଜିଂରେ କନେକ୍ଟ କରୁଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଦେଖିପାରୁଛନ୍ତି ଫାଷ୍ଟ ଚାର୍ଜିଂ ହେବା ଷ୍ଟାର୍ଟ ହେଇସାରିଛି। ସେମିତି ଆପଣ ନିଜ ମୋବାଇଲ ଚାର୍ଜିଂ ପ୍ରୋବ୍ଲେମକୁ ଠିକ୍ କରିପାରିବେ, ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।